ଉଲୁଣ୍ଡା ରେଞ୍ଜରେ ହାତୀ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜର ପୁଟୁରୁପାଲି, ଗଇଲମରା, ପିପଲକଟା, ନାକଡେଇଁ, ତେନ୍ତୁଳିଖୋଲ, ମେଘନାଦ ଆଦି ଗ୍ରାମଗୁଡ଼ିକରେ କିଛି ଦିନ ହେଲା ହାତୀର ପ୍ରାଦୁର୍ଭାବ ଦେଖାଯାଉଛି। ଏ ବର୍ଷ ଭଲ ବର୍ଷା ଯୋଗୁଁ ଧାନ ଚାଷ ଭଲ ହୋଇଥିବା ବେଳେ କେତେବେଳେ ଜଙ୍ଗଲୀ ବାର୍ହା ତ କେତେବେଳେ ହାତୀ ଚାଷୀଙ୍କ ନିଦ ହଜେଇ ଦେଇଛି। ମଙ୍ଗଳବାର ଦିନ 10ଟା ସମୟରେ ପ୍ରାୟ 300 ଲୋକେ ବନ ବିଭାଗ ସହାୟତାରେ ଜଙ୍ଗଲକୁ ହାତୀ ଘଉଡ଼ାଇବାକୁ ଯାଉଥିବା ସମୟରେ ତିନୋଟି ଦନ୍ତାହାତୀ ଆକ୍ରମଣ କରିଥିଲେ। ଲୋକମାନେ ଜୀବନ ବିକଳରେ ପଳାଇବା ସମୟରେ ମୀନ ଭୁଇ, ସଦା ଭୁଇ ଓ ଭକ୍ତରାମ ଭୁଇ ତଳେ ପଡ଼ି ଆହତ ହୋଇଥିଲେ। ମୀନ ଭୁଇଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବନ ବିଭାଗ ତାଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ବୁଧବାର ରାତ୍ରିରେ ହାତୀପଲ କୋଟସମାଲାଇ ପଞ୍ଚାୟତ ଖଜୁରିଆପାଲି ଜଙ୍ଗଲରେ ଥିବାବେଳେ ଉଲୁଣ୍ଡା ରେଞ୍ଜର ଶିବପ୍ରସାଦ ନାୟକଙ୍କ ସମେତ ବନ ବିଭାଗର ସମସ୍ତ କର୍ମଚାରୀ ହାତୀ ଜଗିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, NG news Odia.